ଜୟ ଜଗନ୍ନାଥ। ଉତ୍ତର ଆଣ୍ଡାମାନ ସାଗର ତଥା ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପ୍ରଥମେ ଏକ ସୁଦୃଶ ଲଘୁଚାପକୁ ଗଲା, ପରେ ପରେ ଗତକାଲି ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଏହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ। ଗଭୀର ଅବପାତ ମାନେ ହେଲା ବାତ୍ୟାର ପୂର୍ବବସ୍ଥା। ବାତ୍ୟାର ପୂର୍ବବସ୍ଥାରେ ତାହା ପାରାଦୀପ ଗୋପାଳପୁର ମଝିରେ ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, କିମ୍ବା ଯଦି ଏ ଗଭୀର ଅବପାତଟି ଆହୁରି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇଲା, ତାହେଲେ ତାର ପରବର୍ତ୍ତୀ ଷ୍ଟେଜ୍ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଗତ 4-5 ଦିନ ହେଲା କହିଚାଲିଥିଲି କି ଏହା କେବଳ ଲଘୁଚାପରେ ରହିବ ନାହିଁ କିମ୍ବା ସୁଦୃଶ ଲଘୁଚାପରେ ରହିବ ନାହିଁ। ଲା ନିନା ସକ୍ରିୟ ହୋଇସାରିଛି, ସାଇକ୍ଲୋନ୍ ସିଜନରେ ଆମେ ଏଣ୍ଟର କରିସାରିଛନ୍ତି, ଅକ୍ଟୋବର ମାସ ଭିତରେ ଆମେ ପଶି ସାରିଛନ୍ତି। ଆଉ ଲଘୁଚାପଟି ଅଧିକ ଘନୀଭୂତ ନିଶ୍ଚିତ ହେବ, ନିଶ୍ଚିତ ହେବ। ଏଇ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହୁଏ, ତାହା ବହୁ ଅଧିକ ଘନୀଭୂତ ହୁଏ। ବର୍ତ୍ତମାନ ସେମ୍ ସେଇ ସିଚୁଏସନ୍ ଆପଣମାନେ ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ଯଦି ଆପଣମାନେ ରେଗୁଲାର ଭିଉଅର ହେଇଥିବେ ଅମ୍ଲାନ ନାୟକ ଚ୍ୟାନେଲର, କଣ୍ଟିନ୍ୟୁଅସଲି କହିଚାଲିଥିଲି ଏହା ଡିପ୍ ଡିପ୍ରେସନ୍ କମ୍ ସେ କମ୍ ଗଭୀର ଅବପାତକୁ ମଧ୍ୟ ଯିବ। ବାତ୍ୟାର ପୂର୍ବ ଅବସ୍ଥା, ବାତ୍ୟା ନହେଲେ ମଧ୍ୟ ତା ପୂର୍ବ ଅବସ୍ଥାକୁ ଯାଇପାରେ ହୁଏତ। ଏବେ ବି କହୁଛି, ଯଦି ଅଧିକ ସମୟ ଏହା ବିତେଇଗଲା ସମୁଦ୍ର ମଧ୍ୟରେ, ତାହେଲେ ହୁଏତ ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ଜାଣିକି ରଖିଥାନ୍ତୁ, ତାର ସମ୍ଭାବନା କମ୍ ଅଛି। କିନ୍ତୁ ଗଭୀର ଅବପାତ ଆକାରରେ ଅଲରେଡ଼ି ସବୁଯାକ ମଡେଲ ମାନେ ଆଇଏମ୍ଡି ମଧ୍ୟ କନଫର୍ମ କରିସାରିଲାଣି କି ପାରାଦୀପ ଗୋପାଳପୁର ମଝିରେ ତାହା ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି ସନ୍ଧ୍ୟା ରାତି କିମ୍ବା ମଧ୍ୟରାତ୍ରି ମଧ୍ୟରେ। ତ ପ୍ରକୃତରେ ଆଜି ଆମେ ଜାଣିବା, ଦେଖୁଥିବେ ତ ଭୀଷଣ ବର୍ଷା ଲାଗିକି ରହିଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍, 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ରେକର୍ଡ, ମୂଷଳ ଧାରାରେ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆହୁରି ବଢ଼ି ଚାଲିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ଆପଣଙ୍କର ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଆଉ 30-40 ଦୟା କଲା ଭଳିଆ ନୁହେଁ। ପବନର ବେଗ ସ୍ଥାନେ ସ୍ଥାନେ 60ରୁ 70, 70ରୁ 80 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିପାରେ, କାରଣ ବାତ୍ୟାର ପୂର୍ବ ଅବସ୍ଥାରେ ଏହା ଲ୍ୟାଣ୍ଡଫଲ୍ କରିବ। ଠିକ୍ ଅଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ବିଭିନ୍ନ ଜିଲ୍ଲାମାନଙ୍କରେ ହୁଏତ ବନ୍ୟା ପରିସ୍ଥିତି ପୁଣି ଆସିପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବା ସହିତ ବହୁ ଏରିଆ ମାନଙ୍କରେ ପାହାଡ଼ ଧସିବ, ମାଟି ତଳ ଖସିବ, ଏମିତି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ସିଚୁଏସନ୍ ରହିବ, ଯେଉଁ red warning, yellow warning, orange warning ଜାରି କରାଯାଇଛି, କେଉଁଠି କ'ଣ ତାଣ୍ଡବ କରିବ ଏଇ ଯେଉଁ ଗଭୀର ଅବପାତଟି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଗତ 2 ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଗତକାଲି ରାତିଠାରୁ ବର୍ଷାର ପରିମାଣ ଆହୁରି ବଢ଼ିଛି। ଆଉ ଆପଣ ଜାଣିକି ରଖନ୍ତୁ, ଆଜିଠାରୁ ବର୍ଷାର ପରିମାଣ ଆହୁରି ବଢ଼ି ବଢ଼ି ଚାଲିବ। ପୁରା ଆପଣଙ୍କର ଆସନ୍ତାକାଲି ମଧ୍ୟରାତ୍ରି, ତା ପରଦିନ ଅପରାହ୍ନ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବ, କମିବାର ନାଁ ନାହିଁ, ବଢ଼ିବ। ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ, ସମୁଦ୍ରର ମଧ୍ୟ ବଡ଼ ଜୁଆର କିମ୍ବା ବଡ଼ ଲହଡ଼ି ମଧ୍ୟ ଉଠିବ। କାହିଁକି ନା ଏଇ ଯେଉଁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଏଇ ଯେଉଁ ଲଘୁଚାପଟି, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଏଇ ଜାଗାରେ ବହୁ ଗୁଡ଼ିଏ ଲଘୁଚାପ ଆଉ ବାତ୍ୟା ରୂପ ନେଇକି ଅକ୍ଟୋବର ମାସରେ ଆମ ଓଡ଼ିଶାରେ ଆସିକି ମାଡ଼ ହେଇଛନ୍ତି। ସେ ସୁପର ସାଇକ୍ଲୋନ୍ ମହାବାତ୍ୟା ହେଉ କିମ୍ବା ଫାଇଲିନ୍ ହେଉ, ହୁଡ଼ହୁଡ଼ ହେଉ, ତିତଲି ହେଉ କିମ୍ବା ଯେଉଁ 2018 ନଭେମ୍ବର ମାସ ବୁଲବୁଲ ହେଉ, ସବୁଯାକ ଏଇ ଜାଗାରେ ସୃଷ୍ଟି ହେଇକି ଆସିକି ମାଡ଼ ହେଇଛନ୍ତି। ତ ଏଥର ବି ଯେଉଁ ଲଘୁଚାପଟି ସୃଷ୍ଟି ହେଲା ଏଇ ଉତ୍ତର ଆଣ୍ଡାମାନ ସାଗରରେ, ଏହା ଘନୀଭୂତ ହେଲା। ସୁଦୃଶ ଲଘୁଚାପ ଅବପାତ ପରେ ତାହା ଗଭୀର ଅବପାତକୁ ଯିବ। ଆଉ ଏହା ବର୍ତ୍ତମାନ କୁହାଯାଉଛି କି ଆପଣଙ୍କର ଗୋପାଳପୁର ପାରାଦୀପ ମଧ୍ୟରେ ତାହା ଆସନ୍ତାକାଲି ମଧ୍ୟରାତ୍ରି ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଯଦି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇଲା, ତାହେଲେ ଆହୁରି ଅଧିକ ଘନୀଭୂତ। ଅଧିକ ଘନୀଭୂତ ମାନେ ସିଧାସଳଖ ବାତ୍ୟା ଅବସ୍ଥା। ଠିକ୍ ଅଛି। କିନ୍ତୁ ଜାଣିବା ତ କେତେ ଅଧିକ ଘନୀଭୂତ ହେବ କି ନାହିଁ, ପ୍ରଥମେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ୱାର୍ଣ୍ଣିଂର ମାନେ କ'ଣ, କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ। ଠିକ୍ ଅଛି। ଦେଖନ୍ତୁ, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଠିକ୍ ଅଛି, 14ଟି ଜିଲ୍ଲାକୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ, ଆଉ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା। ଲାଲ ସତର୍କ ସୂଚନା ମାନେ ଜାଣିପାରୁଥିବେ ସମ୍ପୂର୍ଣ୍ଣ ବିପଦ, ଅରେଞ୍ଜ ମାନେ ତାଠାରୁ ଟିକେ କମ୍, ୟେଲୋ ମାନେ ତାଠାରୁ ଟିକେ କମ୍। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁଠିକି ଆପଣଙ୍କର କ'ଣ ହେବ ନା ହେଭି ରେନଫଲ୍, ପ୍ରବଳ ବର୍ଷା। ତାମାନେ ଏଠି ନୁହେଁ କିଛି ହେବନି, ଏଠି ପ୍ରବଳ ବର୍ଷା ପଡ଼ିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବି ନୁହେଁ, ଏଠି ପ୍ରବଳ ବର୍ଷା, ତା ସହିତ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ଆଉ କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଖାଲୁଆ ଅଞ୍ଚଳ ମାନଙ୍କରେ, ତଳିଆ ଅଞ୍ଚଳ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାରେ। ଠିକ୍ ଅଛି। ଆଚ୍ଛା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ତା ସହିତ ଆପଣଙ୍କର ଏପଟେ ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କୁ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। କମଳା ରଙ୍ଗର ସତର୍କ ସୂଚନା ମାନେ କ'ଣ ନା ହେଭି ରେନଫଲ୍ ଆଉ ନୁହେଁ, ତାଠାରୁ ଟିକେ ଅଧିକ, ଭେରି ହେଭି ରେନଫଲ୍।
ବା ଅତି ପ୍ରବଳ ବର୍ଷା, 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। ମୂଷଳଧାରାରେ ବର୍ଷା ପଡ଼ିବ। ପବନର ବେଗ 40ରୁ 50 ନୁହେଁ, 50ରୁ 60 କିଲୋମିଟର ବେଗରେ ବହିବ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ। ଯେଉଁ ଆପଣଙ୍କର ପାହାଡ଼ିଆ ଅଞ୍ଚଳ ଏରିଆ ମାନଙ୍କରେ କେଉଁଠି ପାହାଡ଼ ଧସିବ, କେଉଁଠି ମାଟି ଧସିବ, କେଉଁଠି ପଥର ଖସିବ। ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଜମିପାରେ। ତା ସହିତ ଆପଣଙ୍କର ବିଭିନ୍ନ ଏରିଆ ମାନଙ୍କରେ କଚା ରାସ୍ତା, ମାଟି ରାସ୍ତା ଧୋଇପାରେ, ଦୁର୍ବଳ ପାଚେରୀ ଭାଙ୍ଗିପାରେ, ଚାଳ ଛପର, କୁଟା ଛପର, ଟିଣ ଛପର ମଧ୍ୟ ଉଡ଼େଇପାରେ। ତା ସହିତ କଚା ଘର, ମାଟି ଘର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିପାରେ। ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଯେଉଁ ଜିଲ୍ଲାଗୁଡ଼ିକ କହିଲି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ବିଶେଷ ରୂପରେ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଚ୍ଛା, ଏକ୍ସଟ୍ରା ପ୍ରୋଟେକ୍ସନ୍, ଅତି ବିଶେଷ ରୂପରେ ଆପଣମାନେ କେଉଁଠି ଅତ୍ୟଧିକ ସଚେତନ ରହିବେ? ତିନୋଟି ଜିଲ୍ଲା ଆପଣଙ୍କର ଜଗତସିଂହପୁର, ପୁରୀ ଆଉ ଆପଣଙ୍କର ପାଖାପାଖି ଗଞ୍ଜାମ। ଏଇ ଯେଉଁ ତିନୋଟି ଜିଲ୍ଲା ରହିଲେ, ଏ ତିନୋଟି ଜିଲ୍ଲା ଆଉ ଖୋର୍ଦ୍ଧା ମଧ୍ୟ, ଏଇ ଯେଉଁ ତିନି ଚାରିଟି ଜିଲ୍ଲା, ଏଠି ଭୀଷଣ କ'ଣ, ଅତି ଭୀଷଣ କ'ଣ, ଅତ୍ୟନ୍ତ ଭୀଷଣ, ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍, 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହେବ। ଠିକ୍ ଅଛି, ଯେଉଁଥିପାଇଁ କି ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ପବନର ବେଗ 60ରୁ 70, ଗଷ୍ଟିଂ ୱିଣ୍ଡ ମଝିରେ ମଝିରେ ଗତକାଲି ରାତି ବେଳ, ସନ୍ଧ୍ୟା ରାତି ପରେ ତାହା 70ରୁ 80 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବେଗ ମଧ୍ୟ ରହିପାରେ। ଅସୁବିଧା କ'ଣ ହେବ? ବର୍ତ୍ତମାନ ପର୍ବାଣୀ ସମୟ, ବର୍ତ୍ତମାନ ଜନସାଧାରଣମାନେ ମେଢ଼ ବୁଲି ଦେଖିବା ପାଇଁ ଆସୁଛନ୍ତି, ତୋରଣ ଦେଖିବା ପାଇଁ ଆସୁଛନ୍ତି। ଗତକାଲି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କଟକ କଲେଜ ଛକରେ ଆପଣଙ୍କର ଟେଣ୍ଟ ହାଉସ୍ ଗଡ଼ିଛି, ଟେଣ୍ଟ ହାଉସ୍ର କିଛି ଅଂଶ ଗଡ଼ିଛି, ତୋରଣ କିଛି ଭାଙ୍ଗିଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଏମିତି ଅପ୍ରୀତିକର ଖବର ମଧ୍ୟ ଆସୁଛି, ସୂଚନା ମଧ୍ୟ ଆସୁଛି। ଆଗକୁ ବର୍ଷା ପବନ ବଢ଼ିବ, ସେଥିପାଇଁ କମିଟି ମେମ୍ବରମାନଙ୍କୁ ଯେତିକି ବି ଖୋର୍ଦ୍ଧା ଜିଲ୍ଲାରେ ହେଉ କିମ୍ବା କଟକ ଜିଲ୍ଲାରେ ହେଉ, ଯେଉଁମାନେ ତୋରଣ କରିଛନ୍ତି, ଦୟାକରି ରିକ୍ୱେଷ୍ଟ, ସତର୍କ ସଚେତନ ରୁହନ୍ତୁ, ଷ୍ଟ୍ରଙ୍ଗଲି ବାନ୍ଧନ୍ତୁ। ନହେଲେ ଜନସାଧାରଣମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କୁହନ୍ତୁ, ପ୍ରୋଟେକ୍ସନ୍, ଫୁଲ୍ ପ୍ରୋଟେକ୍ସନ୍ ମଧ୍ୟ ଦିଅନ୍ତୁ। ଜନସାଧାରଣମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଯଦି ତୋରଣ ବୁଲି ଯାଉଛନ୍ତି, ଭୀଷଣ ବର୍ଷା ପବନ ହେଉଥିବ, ତାହେଲେ ନିଜେ ସେଫ୍ଟି ନିଜେ ଆଗେ ଦାୟିତ୍ୱରେ ରଖନ୍ତୁ, ସତର୍କ ସଚେତନ ହେଇକି ବୁଲିବା ପାଇଁ ଯାଆନ୍ତୁ। ତା ସହିତ ଭୀଷଣ ବର୍ଷା ଯୋଗୁଁ ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଜମିପାରେ। ଠିକ୍ ଅଛି। ଆଚ୍ଛା, ରେଡ୍ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ସେଠି ବହୁ ଏରିଆ ମାନଙ୍କରେ ଆପଣ ଦେଖିବେ କଚା ଘର, ମାଟି ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବା ସହିତ ଦୁର୍ବଳ ପୋଲ କିଛି ଏରିଆ ମାନଙ୍କରେ ଭସେଇ ନେଇପାରେ। ତା ସହିତ ଦୁର୍ବଳ ପାଚେରୀ ଗଡ଼ିପାରେ, ଦୁର୍ବଳ ପକ୍କା ଘର ମଧ୍ୟ ଗଡ଼ିପାରେ। ତା ସହିତ କଚା ଘର, ମାଟି ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇପାରେ। ଆଉ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ଆସିବ। ତା ସହିତ ଆପଣଙ୍କର ବର୍ଷା ପବନର ତାଣ୍ଡବ ମଧ୍ୟ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଠିକ୍ ଅଛି। ଆସନ୍ତାକାଲି ରାତି ବେଳକୁ ତାହା ଲ୍ୟାଣ୍ଡଫଲ୍ କରିଯିବ ଆପଣଙ୍କର ପାରାଦୀପରୁ ଗୋପାଳପୁର ମଧ୍ୟରେ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ବର୍ଷା ପବନର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ସବୁ ଜିଲ୍ଲାମାନଙ୍କ ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ, ତା ସହିତ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ସମ୍ପୂର୍ଣ୍ଣ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି ସୁଦୃଶ ଲଘୁଚାପ ଅବପାତ ପରେ ଗଭୀର ଅବପାତରେ କିନ୍ତୁ ଲ୍ୟାଣ୍ଡଫଲ୍ କରିବ। ବାତ୍ୟାର ସମ୍ଭାବନା ନାହିଁ, କାରଣ ଅଧିକ ସମୟ ଆଉ ତାକୁ ଜାଗା ପାଇବ ନାହିଁ, କୋଷ୍ଟ ପାଖାପାଖି ହେଇଗଲାଣି, ତ ଲ୍ୟାଣ୍ଡଫଲ୍ କରିଯିବ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆକାରରେ। ତ ଚିନ୍ତାମୁକ୍ତ ହେଇକି ରୁହନ୍ତୁ। ଯଦି ବି ସାମାନ୍ୟ ଚାନ୍ସେସ୍ ଥିବ ବାତ୍ୟା ହେବାର ସମ୍ଭାବନାକୁ ନେଇକି, ସାଙ୍ଗେ ସାଙ୍ଗେ ଆଉ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ଯଦି ସମୁଦ୍ର ମଧ୍ୟରେ କେଉଁଠି ଷ୍ଟେ ହେଇଗଲା, ଅଧିକ ବଳ ଗୋଟେଇଗଲା, ଗୋଟେଇକି ଯଦି ବାତ୍ୟା ଆଡ଼କୁ ପଳେଇଗଲା, ତାହେଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ଆହୁରି ତାଣ୍ଡବ ରଚିପାରେ। ସେ ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପବନ ତାଣ୍ଡବ ଦେଖିବା ପାଇଁ ମିଳୁଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଭୀଷଣ ବର୍ଷା ପବନ ତାଣ୍ଡବ, ସମ୍ଭାବ୍ୟ ବାତ୍ୟା କିମ୍ବା ଗଭୀର ଅବପାତ ଆଉ କିଛି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା, ସେ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।